ଦେଖିବ ଏଇନା ତମର ଫଟେଇବି, ଦେଖ କଣ ଫଟଉଛି।
ବଙ୍କା ମରିଯା, ବଙ୍କା ତୁ ମରିଯା, ମରିଯା ବଙ୍କା।
ଆରେ ହେ ରେଡି। ଏଟା ମାର୍କେଟିଂ। ଆରେ ବଢିଆ ନାଚୁଛ ତ, ବବୁଲୁ ଆଣ୍ଡ ବ୍ରଦର୍ସ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଆରେ ଉଠି ପଇଲେ କି ସାଉଣ୍ଡ ଶୁଣି?
ତମେ ଯଦି ମାଲିକ କହୁଛ, ମୁଁ ଫଟିକି ଚମକି ପଇଲି।
ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30 ପାଖାପାଖି। ଆଉ ଆମେ ହଠାତ୍ ଏମିତି ରୂପରେ କୋଉଠି ଆପଣମାନେ ରହୁନ ଟିକେ, କାହିଁ କୁନ୍ଦୁରୁ କୁନ୍ଦୁରୁ ହଉଛ?
ଶୋଇ ଦବନି ଟିକେ?
ତ ଆମେମାନେ କୋଉଠି? ମୁଁ ଟିକେ ଲାଇଟ୍ଟା ଲଗେଇଦିଏ, ତାପରେ ଜଣାଉଛି ଆପଣମାନଙ୍କୁ।
ଭଗବାନ, ଏ ଲୋକ ଶୋଇ ଦବ।
ଦେଖିବ ଏଇନା ତମର ଫଟେଇବି।
କଣ ଫଟେଇବ?
ଦେଖ କଣ ଫଟଉଛି।
ଏ ବୋ ପିକୁନୁ। ଏ ବଙ୍କା ମରିଯା, ବଙ୍କା ତୁ ମରିଯା, ମରିଯା ବଙ୍କା।
ଆଗରୁ ଚୁଟି ଧରି ହେଉନଥିଲା, ଏବେ ଚୁଟି।
ତୁ ଡଲାର ମରିଯା, ତୁ ମରିଯା ଡଲାର, ଡଲାର, ଦେଶୀ ଡଲାର।
ତ ଆପଣମାନେ ଜାଣିଥିଲେ ଆମେ ଆଜି ପହଞ୍ଚିବୁ ରାଉରକେଲାରେ ବୋଲି। ତ ଫାଇନାଲି ଆମେ ରାଉରକେଲାରେ ପହଞ୍ଚି ଯାଇଛୁ। ଫ୍ୟାନଟା ବଢ଼େଇ ଦେବି କି ଆଉ ଟିକେ? ଏଟା 5ରେ ଅଛି, ଏ ବଢ଼ିଲା। ତ ଫାଇନାଲି ଆମେ ଅଛୁ ରାଉରକେଲାରେ। ଆମେ ତିନି ଜଣ ଅଛୁ ଗୋଟେ ରୁମ୍ରେ, ସୂର୍ୟାର, ମୋର, ପିକୁନର। ରାଜର ଆଉ ତପନ ଅଛନ୍ତି ପିଇସିଙ୍କ ଘରେ। ପିଇସିଙ୍କ ଘରେ ଟିକେ ମାନେ ଶୋଇବୁ, ଏକାଥରେ ଶୋଇଲା ବେଳକୁ ଭଲ ଲାଗିବନି। ସେଇଥିପାଇଁ ଆମେ କହିଲୁ ନାଇଁ, ରାଜ କହିଲା ରୁମ୍ ନେଇଯାଅ, ତମେ ତିନି ଜଣ ସେଠି ଶୋଇବ, ଚାର୍ଜ ଫାର୍ଜ ବସେଇବା, ଯାହା ବାଥରୁମ୍ ଫାଥରୁମ୍ ଯାହା କରିବା କଥା କର। ଆରେ ହଁ, ଆମେ ଆକ୍ଚୁଆଲି ଲାଇଟ୍ ମୁଁ ଲଗେଇବିନି, ଅନ୍ଧାରରେ ଦେଖନ୍ତୁ। ଆମେ ଆକ୍ଚୁଆଲି ପହଞ୍ଚି ଯାଇଛୁ ଏବେ 2005ରୁ 7 ମସିହାରେ। କାହିଁକି କହୁଛି ମୁଁ ଆପଣଙ୍କୁ ଦେଖାଉଛି, ତାପରେ ମୁଁ କହିବି କାହିଁକି ମୁଁ କହୁଛି 2005ରୁ 7 ମସିହାରେ ଆମେ ପହଞ୍ଚି ଯାଇଛୁ। ଇଏ ଦେଖିଲ, ଇଏ 2005-7 ମସିହା ଟିଭି ନା ନାଇଁ? ନେକ୍ସଟ ବାର ଲାଇଟ୍।
ସେଇଟା ଦେଖ।
ଇଏ ଚିମିନିରେ କଣ କାଠ ଲାଗିଯାଇଛି, ଏଇଟା କାହିଁ କରାହେଇଛି?
ଏଇଟା ଏଇ ମଲା ପାଇଁ କରାହେଇଛି।
ଆଉ ଗୋଟେ ଜିନିଷ ବି ଅଛି, ପୁରୁଣା କାଳିଆ କଲିଂ ବେଲ୍।
ଆଉ ଦେଖ ଏଇ।
ହଁ, ଇଏ ବୋର୍ଡ କଲ୍ ବେଲ୍ କଣ ଲେଖା ହେଇଛି ମୁଁ ବୁଝିପାରୁନି।
ହ୍ୟାଙ୍ଗର ଦେଖ।
ହଁ, ଏ ସବୁ ପୁରୁଣା କାଳିଆ, ମାନେ 2005-7 ମସିହାରେ ଆମେ ପହଞ୍ଚି ଯାଇଛୁ, ଲାଗୁଥିବ ସେଇଭଳିଆ। ଆଉ ଗୋଟେ ଜିନିଷ ମୁଁ କହିଦଉଛି, ରାଉରକେଲାରେ ଯେଉଁମାନେ ବି ଆମ ବ୍ଲଗ ଦେଖୁଛନ୍ତି ତାଙ୍କୁ ଟିକେ ଖରାପ ଲାଗିପାରେ, କିନ୍ତୁ ଆକ୍ଚୁଆଲି ଏଇଟା ଭଲ ଜିନିଷ। ଯେଉଁ ଆମେ ଆସିଲା ବେଳକୁ ହୋଟେଲ ଖୋଜି ଖୋଜି ଗୋଟେ ହୋଟେଲ ପାଇଲୁ। ଆମ ସେପଟେ ଭୁବନେଶ୍ୱରରେ କ'ଣ କରନ୍ତି, ଫ୍ୟାନ୍ଟା ବନ୍ଦ କରିଦିଏ, ଶୁଭୁନଥିବ। ଆମ ସେପଟେ ଭୁବନେଶ୍ୱରରେ କ'ଣ କରନ୍ତି, ଯଦି ତିନି ଚାରି ଜଣ ଯାଉଛ ଗୋଟେ ରୁମ୍ ନେଉଛ, ଗୋଟେ ଆଇଡି କାର୍ଡ଼ରେ ହେଇଯିବ। ଏଠି ସମସ୍ତଙ୍କର ଗୋଡ଼େଇ ତୋଡ଼େଇ ଆଇଡି କାର୍ଡ଼ ନେଉଛନ୍ତି। ଆଉ
ମାନେ ଲେଖା ହଉଛି, ଭୟଙ୍କର ଲେଖା ହଉଛି, ଯେମିତି ଏକ୍ଜାମ ଗୋଟେ ଆମେ ଦେଲୁ।
ହଁ ବା, ଟୋଟାଲ ଫର୍ମ ଫିଲ୍ଅପ୍ ତ ଆଉ।
ହଁ, ସେ ଝିଅ ପୁଅ ଆସିଲେ ଅଲଗା କଥା, ଆମେ
ଆରେ ହଁ, ସେଇଟା କି କଥା, ଆମେ ଆସିଲୁ ଗୋଟେ ଅଲଗା କଥା ହେଇଥିଲା, ହେଇଥାନ୍ତା ତ ପୁରା।
କଣ ନେଇ ଆସିଥିଲେ ହେଇଥାନ୍ତା।
ହେଇଯାଇଥିଲେ ହେଇଯାଇଥାନ୍ତା, ଗାଲ କଥାବାର୍ତ୍ତା କରୁଛ ତ। ସେଇଟା ହେଲା କଥା। ଆପଣମାନେ ଯଦି ରାଉରକେଲା ଆସୁଛନ୍ତି, ଫୁଲ୍ ପ୍ରୁଫ୍ ନିଜର ଡକ୍ୟୁମେଣ୍ଟ ନେଇକି ଆସିବେ, ନହେଲେ ହୋଟେଲରେ ନାତ ମାରି ବାହାର କରିଦେବେ।
ମତେ କଣ କହୁଥିଲା କହିଲ? ଆଧାର କାର୍ଡ ଖୋଜୁଛି କେମିତି ଟିକେ କହିଲ।
ଆରେ ଆଧାର କାର୍ଡ କୋଉଠି ଖୋଜୁଥିଲୁ ତୁ? ହେଁ, ଶୋଇପଡ଼।
ଆଧାର କାର୍ଡ ପାଇଲାନି।
ନା, ମିଳିଲା ବା, ତାର ପଠେଇଲା, ମତେ ଦେଲି।
ପଠେଇଲୁ?
ହଁ। ଏ କୋଉଠି ଗୋଟେ ଥିଲା। ଆଉ ଆମେ ରାଉରକେଲା ଆସିକି ସକାଳୁ ପହଞ୍ଚିଲୁ, 7ଟା ହେଇଗଲା। ବାଟରେ ଆସିଲା ବେଳକୁ ସବୁ ପୁରା ଶୋଇଲେ, କହିଲେ ଆଉ ଗାଡ଼ି ଚଲେଇ ହବନି। ତାପରେ ଏକ୍ସପିରିଏନ୍ସ ଡ୍ରାଇଭର, ଏକ୍ସପିରିଏନ୍ସ ପାଇଲଟ।
ପାଇଲଟ ନାଇଁ, ଏକ୍ସପିରିଏନ୍ସ।
କିନ୍ତୁ ତମ ନିଦଟା ଛାଡ଼ିଗଲା।
ମତେ ବହୁତ ନିଦ
ମାନେ ସମସ୍ତେ ଶୋଇଛନ୍ତି, ମୁଁ ଗାଡି ଚଲେଇକି ଆସୁଛି, ସୂର୍ଯ୍ୟ ତାର ଶୋଇବାର ନାହିଁ, ଖାଲି ବହିଛି ଧୀରେ, ଭାଇ ଆଗରେ ବଙ୍କାଣି,
ପଛରେ ଟ୍ରକ୍,
ଭାଇ ପଛ ଟ୍ରକ୍ ଆଇଲା। ମୁଁ କଣ ଗାଡି ଚଲେଇ ମୁଁ ଡରିବି? ଏ ଲୋକଟା ମତେ ଡରେଇ ଦଉଛି ପଛପଟୁ।
ଆଉ ଏମାନେ ସମସ୍ତେ ଶୋଇଥିଲେ।
ହଁ ବା, ନା ଟୋଟାଲ ସର୍ଟସ ଗୋଟେ ପକେଇଥିଲି, ଦେଖିଥିବେ କି ନାହିଁ ମୁଁ ଜାଣିନି, ଯଦି ଦେଖିନାହାନ୍ତି ଯାଇ ଦେଖନ୍ତୁ। ତା ଦେହରେ ସବୁ ମେଲା ହେଇକି ପଡିଛନ୍ତି, କେହି ଗୋଟେ ଅନ୍ୟାୟ ନାହିଁ। ସୂର୍ଯ୍ୟ ଏମିତି ଅନେଇ ଚାଖିକି ଅନେଇ ଭାଇ।
ଏ ହେ, ଛି। ଏ, ହୁଁ। ଆରେ, ଏ ବନ୍ଧ କଲେ।
ଏ ଗୋଟେ ଦେଖ, ଝାଡା ଯା, ଝାଡା ଯା, ଝାଡା ଯାଉନୁ।
ସିଆଡେ ଆସିନି, ଟଏଲେଟ ଯାଇନି, କିଛି କରିନି, ଆସିକି
ଆସି ପେଟେଇ ଶୋଇଛି ଅଳିଆ।
କେତେ ବେଳଠୁ ଆସିକି
ମାନେ ମୁଁ ସେଠି ଗାଡି ଚଲଉଛି, ଟ୍ରକ୍ ସାଇଡରେ ଆସିଲା ବେଳୁ କି ଗୋଟେ ଲୋକ ଆଇଲା ବେଳୁ କି ଆଗରେ ଗଡାଣି ବଙ୍କାଣି ଆଇଲା ବେଳୁ ସୂର୍ଯ୍ୟ ପୁରା ଅନେଇକି, ଭାଇ ଆଇଲା, ଭାଇ ଲୋ ଆଇଲା। କେମିତି କହୁଥିଲ?
ଭାଇ ଟ୍ରକ, ଭାଇ ହେଇ ହେଇ ସେ ବୁଢା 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 ଆଗରେ ପଶିଗଲା।
ଭାଇ ବଙ୍କାଣି।
ଭାଇ ବଙ୍କାଣି,
ଏ ବଡ ବଙ୍କାଣି ଭାଇ, ଧୀରେ ଧୀରେ ଧୀରେ।
ଏପଟେ ମ୍ୟାପ ଦେଖାଉଥିଲା, ଭାଇ ବହୁତ ବଡ ବଙ୍କାଣି, ଆସ୍ତେ ଆସ୍ତେ ଚାଲ।
ହଁ ବା, ମାନେ ମୁଁ ଚଲେଇବି ଗାଡି କଣ, ଆଙ୍କ କଥା ଶୁଣିକି ମୁଁ ଭୟଭୀତ ହେଇଯାଉଥିଲି, ଏତେ ସାରା ଭୟ ମୋ ଦେହରେ ଥିଲା। ତ ଛାଡ, ଏବେ ଆମେ କଣ କରିବୁ, ଆକ୍ଚୁଆଲି ଟିକେ ରେଷ୍ଟ ନେବାର ଅଛି, ଶୋଇନୁ ରାତି ସାରା। ତ ଏବେ ସକାଳୁ ବି ବ୍ରେକଫାଷ୍ଟ କିଛି ହେଲା ନାହିଁ, ଆଉ ଯିବାକୁ ବି ବାହାରକୁ ଇଚ୍ଛା ନାହିଁ। ଏବେ ଟିକେ ଶୋଇ ପଡିବୁ। ଶୋଇ ପଡିଲା ପରେ ଉଠିକି ଆମର ପ୍ଲାନ୍ ଅଛି, ତ ଲଗାତାର back to back ghost vlog ଆସିବ ଆଉ ଏଣ୍ଟରଟେନମେଣ୍ଟ ବ୍ଲଗ ଆସିବ ଏଇ ଟାଇପ୍ର। ତ ଆପଣ ନିଶ୍ଚିତ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଏପର୍ଯ୍ୟନ୍ତ ମୁଁ ୱେଦର ଆଉ କ'ଣ ଦେଖେଇବି, ଭିତର ୱେଦର ଯାହା ଦେଖେଇଲି ତ ଆପଣମାନେ 2005-7 ମସିହାରେ ଅଛୁ, ଆଉ କିଛି ୱେଦର ଦେଖେଇ ପାରିବେନି। ତ ବାହାରକୁ ଗଲେ ଯାଇକି ୱେଦର ଦେଖେଇବି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଆମ ସମସ୍ତଙ୍କୁ ଦିଅନ୍ତୁ, ଆମ ଏଭ୍ରି ଟିମ୍ ମେମ୍ବରକୁ ଭଲ ପାଇବା ଦିଅନ୍ତୁ, ଯେମିତି ସମସ୍ତେ ଆଗକୁ ଯିବେ ଆଉ ବହୁତ ଆଗକୁ ଯାଇକି ବହୁତ ଜାଗାକୁ ଯିବେ। ତ ଆମେ ଫାଇନାଲି ବାହାରୁଛୁ ନା 15 ତାରିଖରେ, ଜାଣିଥିବେ କି ନ ଜାଣିଥିବେ, 15 ତାରିଖରେ ଆମେ ବାହାରୁଛୁ ରାଜସ୍ଥାନ ଟ୍ରିପ୍ରେ। ବହୁତ ହି ମଜାମସ୍ତି ହବାର ଅଛି ଆଉ ବହୁତ ଏମିତି କିଛି ଜିନିଷ ଅଛି ସେପଟେ ଯୋଉଟାକି ଆପଣମାନଙ୍କୁ ଦେଖିବାର ଅଛି, ଫୁଲ୍ ପ୍ରୁଫ୍, ବହୁତ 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 ବଢିଆ କଣ୍ଟେଣ୍ଟ ଆସିବ।
ଏମିତି ଆଉ ଗୋଟେ କଥା, ଏମିତି ଜାଗା ତ ଦେଖେଇବୁ, ଏମିତି ଲୋକଙ୍କ ପାଖକୁ ଯିବୁ, ଆପଣଙ୍କୁ ବି ଏଣ୍ଟରଟେନମେଣ୍ଟ ବହୁତ ମାନେ
ତ ରାଜସ୍ଥାନ ଗଲେ କୋଉ ଲୋକଙ୍କ ପାଖକୁ ଯିବୁ ଆପଣମାନେ ଜାଣିପାରୁଥିବେ, ଯଦି ଆପଣମାନେ ତାଙ୍କ ମାନଙ୍କର ବ୍ଲଗ୍ସ ଦେଖୁଥିବେ।
ବଡ ବଡ କ୍ରିଏଟର,
ବଡ ବଡ କ୍ରିଏଟର ସମସ୍ତେ ବଡ ଭାଇ, ମାନେ ସିଏ ଯାହାହେଲେ ବି ବହୁତ ଏକ୍ସପିରିଏନ୍ସ ବାଲା। ତ ଆପଣମାନେ କମେଣ୍ଟସ୍ କରନ୍ତୁ କାହା କତିକି ଆମେ ଯିବୁ, ନିଶ୍ଚିତ କମେଣ୍ଟସ୍ କରିବେ ଆପଣମାନେ ଯଦି ଭାବୁଛନ୍ତି ରାଜସ୍ଥାନ।
ଦି ଜଣ ନୁହେଁ, ତିନି ଜଣ ନୁହେଁ, ଚାରି ଚାରି ଜଣ ପାଖକୁ ଯିବୁ।
Total team combine.
ପୁରା ଚାରି ଚାରି ଜଣଙ୍କ ପାଖକୁ ଯିବୁ, ବଡ ବଡ କ୍ରିଏଟର ଚାରି ଚାରି ଜଣ, ପୁରା ଆପଣ ମାନେ ଦେଖିଲେ ପୁରା ପାଗଳ ହେଇଯିବେ, ପୁରା ଏମିତି ଖତରନାକ ବ୍ଲଗ ହବାକୁ ଯାଉଛି ଆସୁଛି।
ରେଡି, ଚାଲ ମୁଁ ଯାଉଛି, ଚୁପଚାପ ଶୋଇପଡ଼ିବି।
ଓଡିଶାର ନମ୍ବର 1 ଟିମ୍ ହବ, ହେଇ ତ ଯାଇଛି, ପୁଣି ଆଉ ଗୋଟେ
ହଁ। ଆଚିଭମେଣ୍ଟ, ଆଉ ଗୋଟେ ବ୍ୟାଚ୍ ମିଳିବ। ଆଉ ମୋର ବି ବହୁତ ଜଲ୍ଦି ବ୍ୟାଚ୍ ଆସୁଛି, ପ୍ରମୋସନ ହବାକୁ ଯାଉଛି। ତ ବହୁତ ଗୋଟେ ବଢିଆ ଜିନିଷ ମୁଁ ଘରେ କରିଛି, ଯୋଉଟା କି ରିଭିଲ୍ କରିନି, ସେଟା ମୋର ଜଲ୍ଦି ଜଲ୍ଦି 100K କରିଦିଅନ୍ତୁ, ମୁଁ ସେଟାକୁ ରିଭିଲ୍ କରିବି। ଭାବନ୍ତୁନି କି ବାହା ହେଇକି ସ୍ତ୍ରୀ ଘରକୁ ନେଇଯାଇଛି ରିଭିଲ୍ କରିନି, ସେ କଥା ନୁହଁ, କିନ୍ତୁ ଅଲଗା କଥା ଅଛି। ତ ଚାଲ, ମୁଁ ଗୋଟେ କାମ କରୁଛି, ମୁଁ ଶୋଇ ପଡୁଛି, ଆଉ ଗୋଟେ କାମ କରୁଛି, ଫ୍ୟାନଟା ଲଗେଇ ଦଉଛି।
ନାଇଁ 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 ନାଇଁ।
ଏ ମାର, ଏ ମାର, ଏ ମାର, ଶୁଅ।
ଏ ମଲା।
ଏ ଲାଗିଲା ଫ୍ୟାନ୍।
ଏ ମଲା ଗୋ।
ବାଏ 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 ବାଏ, ଦେଖା ହବା ପୁଣି ଉଠିଲା ପରେ। ଭାଇ, ମୁଁ ବିଚରା ଶୋଇଥିଲି, ମତେ କୁଆଡେ ନେଇ ପଳାଇଲା ତମେ?
ଖାଇବନି କି?
3-4 କିଲୋମିଟର ଚଲେଇଛ।
ମାନେ ଏମିତି ମଣିଷ ଚାଲନ୍ତି, ମତେ ଲାଗିଲା ବୋଧେ ରାଉରକେଲାରୁ ଆମେ ବୋଧେ ଝାଡ଼ଖଣ୍ଡ ଆଡ଼େ ପଳେଇ ଆସିଲୁଣି ଖାଇବା ପାଇଁ।
ଏଇଟା ତ ଗୁଡ଼ଗାଁव ଗଳି ଭଳିଆ ଲାଗୁଛି।
ଗୁଡ଼ଗାଁव ଗଳି ଆମେ ଯୋଉ ଯାଇଥିଲେ ଲାଷ୍ଟ ବ୍ଲଗରେ, ଆପଣମାନେ ଦେଖିଥିବେ, ଗୁଡ଼ଗାଁव ଯୋଉ ଯାଇଥିଲେ, ପୁରା ଡିଟୋ ଏଇ ଟାଇପର ଗଳି।
हैं?
क्या खाओ?
क्या क्या?
क्या खाओगे?
क्या खाऊंगा?
खाओगा।
जो मिलेगा वो खाऊंगा। साला खाने के लिए तो 2-3 किलोमीटर चल के आए खाने के लिए।
हमारा होटल इतना दूर है।
ଆଚ୍ଛା, ତ ହଠାତ ମାନେ ନିଦ ଭାଙ୍ଗିଲା, ମୁଁ ଉଠିଛି, ମୁହଁ ଧୋଇଛି ନା ନାଇଁ ଠିକ୍ ସେ, ମାନେ ସୂର୍ଯ୍ୟ ପିକୁନ ମୋର ଖାଇବା ଖୋଜି ଖୋଜି 2-3 କିଲୋମିଟର ଚାଲିକି ଆସିଲୁ ମାର୍କେଟରେ। ମୁଁ ତ ଭିଡ଼ିଓ ବନେଇ ନଥିଲି, ଫୋନରେ ଚାର୍ଜ ନଥିଲା। ଡାଇରେକ୍ଟ ଆସି ବସିଲୁ ଗୋଟେ ପଞ୍ଜାବୀ ଢାବା। ପଞ୍ଜାବୀ ଢାବାରେ ଆସି ବସିଲୁ, ଭାବିଲୁ କିଛି ନଥିବ ଏଠି, ନର୍ମାଲ ଓଡ଼ିଆ ମିଲ୍, କିନ୍ତୁ ମିଲ୍ ଅଛି 80 ଟଙ୍କା। କ'ଣ ଆସୁଛି ଦେଖାଯାଉ, ଆସିଲେ ଖାଇବା ଷ୍ଟାର୍ଟ କରିବା। ତୁ କ୍ୟା ଖାଏଗା?
ତାଙ୍କ ସେପଟ ଖାଇବା।
କ୍ୟା ଖାଏଗା?
ତାଙ୍କ ସେପଟର।
ହଁ, ତାଙ୍କ ସେପଟ, ତାଙ୍କର ପୁଣି ସେପଟ କୋଉଟା ଖାଇବୁ ତୁ?
ତାଙ୍କ ସେପଟ ରୋଷେଇ।
ଆଉ ରୋଷେଇ ଖାଇବୁ। ଦେଖିବା ସାରଟା କ'ଣ ନେଇକି ଆଉଛନ୍ତି ଅଛି ତାଙ୍କର। ଏ ସେ ଭେଜ୍ ନର୍ମାଲି ହିଁ ଥିବ।
ଭେଜ୍ ଦେଖା ଆସୁ।
ହଁ।
କଣ ଆସୁ ଆସୁ, କିନ୍ତୁ ପ୍ରାଇସ୍ ତ ଠିକ୍ ଅଛି ଲାଗୁଛି।
ହଁ, ପ୍ରାଇସ୍ ଠିକ୍ ଅଛି। ତା ଦେହରେ ଯଦି କ'ଣ ଆଣିଲେ ଖାଇବା ପାଇଁ ଖାଇବା। ଆଉ ଅଭିଷେକ ଭାଇ ଆସିଥିଲେ।
କାଲିଠାରୁ
ମୁଁ ଦେଖା ହଉଛି ଟି? କ୍ଲିୟର ଆସୁଛି ନା ଲାଇଟ୍ ପଡୁନି?
ନାଇଁ, ଠିକ୍ ଅଛି।
ଅଭିଷେକ ଭାଇ ଏରିଆ ଆସିଥିଲେ, ତପନ ବି ଆସିଥିଲା। ହୋଟେଲରେ ଦେଖିକି ଗଲା। ଆମେ ଶୋଇଥିଲୁ, ଶୋଇକି ଉଠିକି ମୁଁ ତାଲା ପକେଇଛି ନା ମନେ ପଡୁନି ମୋର।
ତାହେଲେ ପକେଇନ?
ହଁ, ପକେଇଛୁ ବୋଧେ। ପକେଇଛୁ ଟି ତାଲା?
ଚାଲ ପଳେଇ।
ପଡ଼ିଛି। ତାକୁ ପଚାରୁଛ? ତାକୁ ତମେ ପଚାରୁଛ?
ଆମେ ଅଛୁ ଏଇଠି ଗୋଟେ ହୋଟେଲରେ, ଲୋକ କେହି ନାହାନ୍ତି, ଖାଉଛନ୍ତି ଲୋକ ସେପଟେ ଖାଉଛନ୍ତି ଏ ହୋଟେଲଟା। ବାକି ଆସୁ ମିଲ୍ ଆସୁ, ମୁଁ ଦେଖାଉଛି କ'ଣ କ'ଣ ଅଛି ଏ ମିଲ୍ରେ ଖାଇବାରେ। ବହୁତ ଦୂର ଚାଲିକି ଆସିବାକୁ ପଡ଼ିଲା, ମାନେ 2ରୁ 2.5 କିଲୋମିଟର ହେଇଯିବ ପୁରା ମାର୍କେଟ। ମାର୍କେଟ ଚାଲି ଚାଲି ଆସିଲୁ ଆସିଲୁ, ଖୋଜି ଖୋଜି ଖୋଜି। ଲୋକମାନେ ଖାଲି କହୁଛନ୍ତି ପଚାରିଲା ବେଳୁ, खाने के लिए कहीं पे मिलेगा?
ଏଇ ଆଗରେ ଅଛି।
नहीं, आगे सामने।
ସାମନେ।
साला सामने सामने बोल बोल के हमें 2-3 किलोमीटर चला दिया।
5 किलोमीटर।
कैसे कैसे लोग हैं ये। अरे सूर्य, ତମର ହେଲା ଅପଲୋଡ?
ନେଟ୍ ଚାଲୁନି ବା।
ନେଟ୍ ଚାଲୁନି? ଆରେ ତୋର ନେଟ୍ ଚାଲୁଛି?
ଏଠି କହିଲେ ଦେବେ।
କଣ?
ଆଙ୍କର ୱାଇଫାଇ ଲାଗିଛି।
ଓ, ୱାଇଫାଇ ଲାଗି ହଁ ତ।
ଏଠି କହିଲେ ଦେବେ।
ହଁ, 80 ଟଙ୍କାର ମିଲ୍ ଖାଇବାକୁ ଆସିଛୁ, ୱାଇଫାଇ ଏଠି ମାଗିବୁ ଆଇଛୁ ଆଉ।
ଆରେ ସେ ଆମ ଏ ଲୋକ ଚିହ୍ନା ଲୋକ ଆଉ।
ଆଉ ତୁ ଆଉ କ୍ୟାମେରା ବନ୍ଦ ଥାଉ, ତୁ ଯା ବାପା।
ଯାଏ ଖୋଲ ମାଇକ୍, ଯା କହିବୁ।
ଯା କହି ଯା।
ମୁଁ ତ ପଛେ ପଛେ ମାଇକ୍ଟା ଥିଲେ ପଠେଇଥାନ୍ତି।
ହଁ, ଯା। ଯା ଏଇଠି ତୁ
ଅନ୍ କରୁନ, ପାସୱାର୍ଡ ମୁଁ ଜାଣିଛି, ଦେଇଦେବ।
ପାସ୍ କି ଫେରେ ଆମେ ଏଇଠି ତୋତେ।
ପାସୱାର୍ଡ ସେ ଜାଣିଛି ବା କାଳେ। ଶଳା ଗାଲୁଆ ମାରିବାରେ ଗୋଟେ ସୀମା ଥାଏ। 2-3 କିଲୋମିଟର।
ଯାଇ ଫୋନ୍ କଲାଣି।
ଆଉ କହୁନ ଖାଉଛି। ଆମର ଆସିଗଲା ଖାଇବା। ଖାଇବାରେ ଅଛି ଭାତ, ଡାଲି, ମିକ୍ସ ଚଣା ମସଲା ତରକାରୀ, କୋବି ଫୋବି ପଡ଼ିଛି, ଶାଗ। ଏଇଟା ଇଏ ଶାଗଟା ବୋଧେ ଖଡ଼ା।
କୋଶଳା।
କୋଶଳା, କୋଶଳା। ଏଇଟା ହେଲା ପାମ୍ପଡ଼, ଏଇଟା ହେଲା ଶାଗ କୋଶଳା, ଏଇଟା ହେଲା ଖାଇବାରେ ଅଛି ମୂଳା।
ଆহ, ବଢ଼ିଆ ଲାଗୁଛି।
ମୂଳା ଖାଅ ଆଜି, ସେ କମଳ ବର୍ବାଦ କରିବ ତମେ। ଆଉ ଟିକୁନ ମୂଳା ଖାଉଛୁ? ଖାଇଲୁ ଗୋଟେ ଖାଉନୁ। ଭଲ ଜିନିଷ ପାଚିଲା କଦଳୀ ଯୋଉ କହନ୍ତି ଘୁଷୁରିକି ପୋଷେଇବନି ତତେ ସେଇ।
ଦେବି ମତେ ମୂଳା ଦେଇଦେ।
ପାଡ଼ିବ କହିଦେଲି।
ଯେ ଇଏ ହେଉଛି ଆମର 80 ଟଙ୍କାର ମିଲ୍, ବେଷ୍ଟ ମିଲ୍।
ମୂଳା ଖାଉଛନ୍ତି, ପାଡ଼ିଲେ କହୁଛି ବିଣ୍ଡା ମାରିଦେବି।
ବିଣ୍ଡା ମାରିଦେବୁ କୋଉଠି?
ପଛ ଆଡ଼େ।
ମୁଁ ଏମିତି କଥାବାର୍ତ୍ତା କହୁଛୁ, ନୋ ରେସ୍ପେକ୍ଟ।
ଆଜି ଯୋଉ ସବୁଯାକ ମିଲ୍ ପଇସା ସେଇ ଦବ।
ହଁ, ଆମେ ତ ତାକୁ ସେଇଥିପାଇଁ ଡାକିନି।
ମୂଳା ଗୁଡ଼ା କାଇଁ ଖାଉଛ? ଗାଡ଼ିରେ ଗଲାବେଳକୁ ଜାଣିବ ନା କେତେ।
ମୂଳା ଗୁଡ଼ା ପଇସା ଦିଆଯାଇଛି, ଖାଇବୁନୁ?
ମୂଳା ଭଲ ଜିନିଷଟା।
ଏଇଟା ଏଠି ଲୋକ ଯୋଉ ଦଉଛନ୍ତି, ଯୋଉ ଏଠି କ'ଣ ପାଇଁ ଦଉଛନ୍ତି? ଲୋକ ଖାଉଛନ୍ତି ବୋଲି ତ ଦଉଛନ୍ତି ନା।
ଡାଇରେସନ ହବ।
ଡାଇରେସନ।
ଯା।
ହଉ ଛାଡ଼, ଆଉ କିଛି କହିବୁନି, ମୁଁ ଯାଇ ଖାଇଦିଏ।
ତମେ କିଛି କୁହନି।
ଖାଇଦେଇ ତାପରେ କଥାବାର୍ତ୍ତା ହଉଛି, ତାକୁ ଆମେ ବୁଝେଇ ସାରି।
ତୁମ ଡାଲି ପଡ଼ିଗଲା।
ମୁଁ ପାୱାର ବ୍ୟାଙ୍କରେ ଡାଲି ପକେଇଛି। ହଁ, ତ ଖାଇବା ପିଇବା ସାରି ଦେଇକି ଆମେ ବାହାରିଲୁ ଆମ ରୁମ୍କୁ ଆଉ ଥରେ ଯିବା ପାଇଁ। ମୁଁ ଏବେ ଅଛି ଆମର ରାଉରକେଲା ମାର୍କେଟରେ, ମାନେ ରାଉରକେଲାର ଦୈନନ୍ଦିନ ମାର୍କେଟ ଏଇଟା, ସବୁଠୁ ବଡ଼ ମାର୍କେଟଟା ଏଇଟା ରାଉରକେଲାର। ଆଉ ଏଇଠୁ ଆମକୁ ଯିବାର ଅଛି କୁଆଡ଼େ? ପଛପଟେ ଯଦି ଦେଖାଯାଉଥିବ ରାସ୍ତା ପୁରା। ଆରେ ସେଠି ପାହାଡ଼ ଉପରେ କ'ଣ ଗୋଟେ ଭିଲା ଅଛି ନା କ'ଣ? ଆରେ ସତ କଥା ସୂର୍ଯ୍ୟ, ଦେଖ ଦେଖ ଦେଖ, ସିଧା ଦେଖ, ପାହାଡ଼ ଉପରେ କ'ଣ ଗୋଟେ ଅଛି।
ହଁ,
ଆମେ ଯୋଉ ହୋଟେଲରେ ରହିଛେ, ଝରକା ବାଟେ ଖୋଲିଦବ, ପୁରା ଟପ୍ ପାହାଡ଼ ଦେଖାଯାଉଛି।
ନା ମ।
ହଁ, ମୁଁ ଦେଖିଲି ସକାଳୁ।
ଝରକା ତ ଏଠି ନଥିଲା।
ଆଗେ ସିଧାରେ ମୁଁ ଯୋଉଠି ଠିଆ ହେଇଥିଲି, ଯୋଉଠି ଆମେ ଯୋଉଠି ଠିଆ ହେଇଥିଲୁ।
ଆଉ ଗଲେ ଟିକେ ଦେଖେଇବ ତ ତମ ଝରକା, ତମେ କୋଉଠି ଦେଖିଥିଲ?
ଆମ ଘରକୁ।
ହଁ, ତ ଇଏ ହେଉଛି ଆମର ଡେଲି ମାର୍କେଟ, ରାଉରକେଲାର ଡେଲି ମାର୍କେଟରେ ଆମେ ବୁଲୁଛୁ।
ତମେ ଏମିତି ସକାଳୁ ଉଠେ, ଡେଲି ସକାଳୁ ଉଠିଲେ ଆସିକି ବୁଲି ବାଲି।
ବୁଲୁଛୁ ମାନେ କ'ଣ, ଖାଇବା ସନ୍ଧାନରେ ଖୋଜି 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 ପ୍ରାୟ 3 କିଲୋମିଟର ପଳେଇ ଆସିଲୁ। ବାଟରେ କିଛି ଜଣ ଭାଇ ମାନେ ଆମର ଦେଖା ହେଲେ, ଯିଏକି ଆମ ଭିଡ଼ିଓ ମାଧ୍ୟମରେ ଆମକୁ ଚିହ୍ନିଛନ୍ତି। ଯେହେତୁ ଭିଡ଼ିଓ ଦେଖନ୍ତି। ଏଠି କ'ଣ ଛାଡ଼ିଦେ ହେଇଛି?
ଅଟାଟା ଥୋଇ ଦେଇଛି ଲାଟିନ୍ ଭିତରେ।
ଏଇଠି ଛାଡ଼ିନୁ ତ ଆଉ ତ ଚାଲିଯିବୁ ବୋଲେ ଆମକୁ କିଛି କହିବୁନି।
ହଁ, ଆମ ଯାଇନଥାନ୍ତୁ, ଟୋଟାଲ ଯାଇନଥାନ୍ତୁ।
ବିରାଟ ବଡ଼ ମାର୍କେଟ, ସତ କଥା, ବିରାଟ ବଡ଼ ମାର୍କେଟ। ଆଉ ଗୋଟେ ଜିନିଷ, ମାନେ ଏଇଟା ହେଲା ରିଆଲିଟି। ଆମେ ଚାଲି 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 ଆସିଲୁ ଖାଇବା ପାଇଁ, ଗଲା ବେଳକୁ ଆମକୁ ଗୋଟେ ହୋଟେଲ ଦେଖାଗଲାନି।
ଗୋଟେ
3 କିଲୋମିଟର 4 କିଲୋମିଟର ପରେ ଗୋଟେ ହୋଟେଲ ମିଳିଲା।
ଖାଇସାରିକି ଆଇଲା ବେଳକୁ ଗୁଡ଼ାଇ ହୋଟେଲ ଦେଖାଗଲାଣି।
ମାନେ ଖାଇସାରିକି ଆଇଲା ବେଳକୁ ଖାଲି ଲାଲା ହୋଟେଲ, ବାଦଶା ହୋଟେଲ, ଜିଙ୍ଗା ମାନେ ହଁ।
ଲାଲା ହୋଟେଲ, ଏ ଜିଙ୍ଗା ଲାଲା। ହଁ।
ଆକ୍ଚୁଆଲି ଦେଖ, ମଣିଷକୁ ପ୍ରଥମେ ଖାଇବା ଦରକାର, ପେଟକୁ ମନକୁ ଶାନ୍ତି ଦରକାର ହେଲେ ସେ ସବୁ ଜିନିଷ ପାଇବ। ଆମ ମନ ପେଟ ଶାନ୍ତି ନଥିଲା, ସେଥିପାଇଁ ଆମେ ପାଉନଥିଲୁ, ଏବେ ଆମକୁ ମିଳୁଛି।
ଆମେ ଏବେ ଯାଉଛୁ। ଆରେ, ଏଇଟା କ'ଣ ଭାଇ? ସେଟା କ'ଣ?
ଗାଈଟା।
ନା, ମୁଁ ଏଇଟା।
ଏଇଟା।
ଆରେ ହେଇ, ଏ ପିଜୁଳି ହେଇଯିବା କେଡ଼େ କେଡ଼େ। ହଁ, ଏଇଟା ଯୋଉ କଇ ଇଏ, ଆରେ ଯୋଉ ପଦ୍ମ କଢ଼ ନା ଯୋଉ ତା ତଳେ ହୁଏ ଯୋଉଟା, ଖାଇବ ଦେଖିଲ।
ସନ୍ତରା।
କ'ଣ ସନ୍ତରା? ଭାଇ, ସନ୍ତରା ନୁହଁ, ସେ ପିଜୁଳି। ଆଉ ତାକୁ ନାହାନ୍ତି। ଏଇ ଦେଖିଲୁ।
ପାନି ଫଲ, ପାନି ଫଲ।
ପାନି ଫଲ। ଏନା ଅଟୋ ମତେ ଦାନି ଫଲ ଦେଇ ଦେଇଥାନ୍ତା।
ଏଇଟା ଖେଲି ଦେଇଥାନ୍ତା କିଣା।
ଦେଖ କେତେ ଜଲ୍ଦି ଆମେ ପହଞ୍ଚିଗଲେଣି। ପେଟ୍ରୋଲ ଟାଙ୍କି ଆସିଗଲାଣି, ଆମ ଛକ ଦେଖାଗଲାଣି।
ଆରେ ହଁ ତ।
ଭୋକ ମଣିଷକୁ ମାରିଦିଏ ବା।
ଭୋକ ମାରିଦିଏ।
ଭୋକ ମଣିଷକୁ ବେହୋସ କରିଦିଏ। ଗାଜର ଗୋଟେ ଗୋଟେ ଧରନା, ଚୋବେଇ ଚୋବେଇ ଯିବା, ମଜା ଲାଗେ।
ଏଇ ମୂଳା ପିକୁନୁ।
ଆରେ ପିକୁନ, ତ ମୂଳା ଖାଇଲୁନୁ ତୁ? ଆରେ ହେ, ରେଡି। ଏଟା ମାର୍କେଟିଂ। ଆରେ ବଢିଆ ନାଚୁଛ ତ, ବବୁଲୁ ଆଣ୍ଡ ବ୍ରଦର୍ସ। ଦେଖ, ଏଇଟା ହେଲା ଆମର ମାର୍କେଟ, ମାନେ ସବୁ ପ୍ରକାର ଦୋକାନ ଅଛି ମାର୍କେଟରେ। ଆଉ ଆମ ଛକ ହେଇ ଜଷ୍ଟ ଆଗରେ ଯେ ବହୁତ ଦୂରରେ ଦେଖାଯାଉଛି, ଗଛ ଆଡ଼େ ଦେଖାଯାଉଛି। ଯାଇକି ପହଞ୍ଚିବା ରୁମ୍ରେ। ପହଞ୍ଚି ସାରିଲା ପରେ ମୁଁ ତାପରେ ଆମେ କୋଉଠି ଯିବାର ଅଛି ତା ପ୍ଲାନ୍ଟା ଆପଣମାନଙ୍କୁ ବତେଇବି। ଆଉ